ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଏବେ ସରକାର ଖୋଜିବେ ଆପଣଙ୍କର ଚୋରି ହୋଇଥିବା ଫୋନ୍। 17 ମେରୁ ଆରମ୍ଭ ହେଉଛି ଏହି ନୂଆ ସର୍ଭିସ। ତେବେ କ'ଣ ସେଇ ସର୍ଭିସ, ଆସନ୍ତୁ ଜାଣିବା। ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ବିନା ଆମର ଅନେକ କାର୍ଯ୍ୟ ମଧ୍ୟ ବନ୍ଦ ହୋଇପାରେ। ଏପରି ପରିସ୍ଥିତିରେ ଯଦି ଫୋନ୍ କେବେ ହଜିଯାଏ କିମ୍ବା ଚୋରି ହୁଏ, ତେବେ ଏକ ବଡ଼ ସମସ୍ୟା ହୋଇପାରେ। ଯଦି କାହାର ଫୋନ୍ ହଜିଯାଏ, ତେବେ ସେହି ଲୋକମାନେ ଚିନ୍ତିତ ହେବା ଆରମ୍ଭ କରନ୍ତି ଏବଂ ଫୋନ୍ ଖୋଜିବା ପାଇଁ ପୋଲିସକୁ ମଧ୍ୟ ରିପୋର୍ଟ କରନ୍ତି, କିନ୍ତୁ ଏହା ଅଧିକ ସାହାଯ୍ୟ କରେ ନାହିଁ। ବର୍ତ୍ତମାନ ଏହି ସିଷ୍ଟମ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ସରକାର ଆପଣଙ୍କର ହଜିଯାଇଥିବା କିମ୍ବା ଚୋରି ହୋଇଥିବା ଫୋନ୍ ପାଇବେ ବୋଲି ସୂଚନା ଦେଇଛନ୍ତି। ତେବେ ଆମ ସ୍ମାର୍ଟଫୋନ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିମ୍ବା ସୂଚନା ରହିଥାଏ। ତେଣୁ ଏହାକୁ ହରାଇବା ଆମ ପାଇଁ ଏକ ବଡ଼ କ୍ଷତି ହୋଇପାରେ। ଏହା ସହିତ ଆମର ବ୍ୟକ୍ତିଗତ ତଥ୍ୟ ମଧ୍ୟ ଲିକ୍ ହୋଇପାରେ। ବର୍ତ୍ତମାନ ସ୍ମାର୍ଟଫୋନ୍ର ଉପଯୋଗିତା ଏବଂ ଗୋପନୀୟତାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଏକ ନୂତନ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଆପଣ ହଜିଯାଇଥିବା ଫୋନ୍ ସହଜରେ ପାଇପାରିବେ। ଲୋକଙ୍କ ହଜିଯାଇଥିବା ଫୋନ୍ ଏବଂ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିକଟରେ ଏକ ପ୍ରଭାବଶାଳୀ ଉପାୟ ପାଇଛନ୍ତି। କେନ୍ଦ୍ରମନ୍ତ୍ରୀ ସଞ୍ଚାର ସାରଥୀ ପୋର୍ଟାଲ ଲଞ୍ଚ କରିଛନ୍ତି। ଯଦିଓ ଏହାର ସେବା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, 17 ମେରେ ବିଶ୍ୱ ଟେଲିକମ୍ ଦିବସ ଅବସରରେ ଏହି ପୋର୍ଟାଲ ଲୋକମାନଙ୍କ ପାଇଁ ଲାଇଭ୍ ହେବ। କେନ୍ଦ୍ରମନ୍ତ୍ରୀ ଏହି ଦିନ ଏହି ପୋର୍ଟାଲ ଲଞ୍ଚ କରିବେ। ଏହି ପୋର୍ଟାଲ ଅନେକ ଉପାୟରେ ବହୁତ ସ୍ୱତନ୍ତ୍ର। ଏହାର ସାହାଯ୍ୟରେ ଆପଣ ହଜିଯାଇଥିବା ଫୋନକୁ ତୁରନ୍ତ ଅବରୋଧ କରିବାକୁ ସକ୍ଷମ ହେବେ। ତେବେ ଏହି ପୋର୍ଟାଲ ଦ୍ୱାରା ଆପଣଙ୍କ ଆଇଡିରେ କେତେ ସିମ୍ ସକ୍ରିୟ ଅଛି, ତାହା ମଧ୍ୟ ଜାଣିବା ସମ୍ଭବ ହେବ। ଏହି ପୋର୍ଟାଲରେ ଆପଣ ଟେଲିକମ୍ ନେଟୱାର୍କ ଠକେଇ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପାଇବେ। ଆପଲର ସନ୍ଧାନ ମୋ ଫୋନ୍ ପରି ଆପଣ ବର୍ତ୍ତମାନ ସଞ୍ଚାର ସାରଥୀ ପୋର୍ଟାଲ ସାହାଯ୍ୟରେ ଆପଣଙ୍କର ଆଣ୍ଡ୍ରଏଡ୍ ଫୋନ୍ ଖୋଜିବାରେ ସକ୍ଷମ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.